ଚିନ୍ମୟ ଦାସ। ପ୍ରଥମେ ମୁଁ ଆଗରୁ ଏଇ ଫଙ୍କସନ୍ ହେରିକା ସବୁ ଦେଖିଥିଲି ଭିଡ଼ିଓ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଦେଖିଥିଲି। ବହୁତ ଖୁସି ଲାଗୁଥିଲା ସେଇ ଟାଇମ୍ରେ, ବହୁତ ଖୁସି ଲାଗୁଥିଲା। କିନ୍ତୁ ନିଜ ଆଖିରେ ଦେଖିବା ଆହୁରି ବହୁତ ଖୁସି ଲାଗିଲା। ପିଲାମାନଙ୍କର ଆକ୍ଟିଭିଟି, ତାଙ୍କର ନାଚ ଗୀତ ସବୁ ମୋତେ ବହୁତ ବଢ଼ିଆ ଲାଗିଲା। ଟିଚର୍ମାନଙ୍କର କୋଅପରେସନ୍ ସବୁ ମୋତେ ଭଲ ଲାଗିଲା। ଆଉ ଦେଖୁଛି ସବୁ, ମୁଁ ଦେଖୁଛି ଏବେ ଧୀରେ ଧୀରେ ଅବଜର୍ଭ କରୁଛି କେମିତି କ'ଣ ହେଉଛି ସବୁ। ଆଉ କ'ଣ କହିବି?
ଆଜିର କାର୍ଯ୍ୟକ୍ରମ କେମିତି ଥିଲା? ଆଜି କେମିତି କ'ଣ ନାଚ ହେଉଥିଲା, ଗୀତ ହେଉଥିଲା, କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ବହୁତ ହି ବଢ଼ିଆ ଥିଲା। ମୁଁ ଦେଖିଲି, ଡ୍ୟାନ୍ସ କଲି, ପିଲାମାନଙ୍କର ତାଙ୍କର ସବୁ ମାନେ ଆକ୍ଟିଭିଟି ସବୁ ମୋତେ ଭଲ ଲାଗିଲା। ଫାର୍ଷ୍ଟ କଥା ହେଲା, ମୁଁ ଆଗରୁ ଟିକେ ଟିକେ ଦେଖିଥିଲି, ମୋର ନାନୀ, ମୋ ଭଉଣୀ ନିଜେ, ତାଙ୍କର ଝିଅ ଏଇଠି ପଢ଼ିଥିଲେ। ମୁଁ କେବେ ଆଶା କରିନଥିଲି ଯେ ମୁଁ ଏ ସ୍କୁଲରେ, ମାନେ ତାଙ୍କ ସ୍କୁଲରେ କିଛି ପାର୍ଟ ମାନେ ରହିବି ବୋଲି। ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ।
ଅନନ୍ତ ଶତପଥୀ, ରାଜ୍ୟ ଯୁବ ବିଜେଡ଼ି ଉପସଭାପତି, ବିଜୁ ଜନତା ଦଳ। ଆଶା ପ୍ଲେ ସ୍କୁଲ 2000 ମସିହାରେ ଯେତେବେଳେ ଆରମ୍ଭ ହେଲା, ଏ ସ୍କୁଲ, ଏ କନସେପ୍ଟ ଓଡ଼ିଶାରେ ଗୋଟେ ଭଲ କନସେପ୍ଟ ଆରମ୍ଭ ହେଲା ଓଡ଼ିଶାରେ ଏବଂ ଜଟଣୀରୁ ଯେଉଁ ଆରମ୍ଭ ହେଲା, ୟାର ବୋଧହୁଏ ୟାକୁ କେହି ଚିନ୍ତା ବାହାରେ ଥିଲା। କାରଣ ଖେଳିକି ପିଲା ଖେଳିବା ସମୟରେ ପାଠ ପଢ଼ିବେ, ଏ ଗୋଟେ ନୂଆ ଆରମ୍ଭ ହେଲା, ଯେଉଁଟାକି ଆଶା ପ୍ଲେ ସ୍କୁଲର ପ୍ରତିଷ୍ଠାତା ଯିଏ ଆମର ପ୍ରଦୀପ୍ତ କୁମାର ଶତପଥୀ, ବାପୁନି ଭାଇନା, ଏବଂ ୟା ଚକ୍ରଧର ଶତପଥୀ, ଲେଟ୍ ଚକ୍ରଧର ଶତପଥୀ, ଯିଏ ଏ ଏରିଆର ଜଣେ ସୁନାମଧନ୍ୟ ବ୍ୟକ୍ତି ଥିଲେ, ଜଣେ ସମାଜସେବୀ ଥିଲେ। ଏବଂ ଯେତେବେଳେ ବାପୁନି ଭାଇନାଙ୍କର ଏ କନସେପ୍ଟ ଆରମ୍ଭ ହେଲା, ସିଏ ସେତେବେଳେ ଛୋଟ ପିଲାଙ୍କୁ ସେ ବହୁତ ଭଲ ପାଆନ୍ତି ଯେ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ସମାଜକୁ ପ୍ରଥମେ ପରିବର୍ତ୍ତନ କରିବାକୁ ହେଲେ ଛୋଟ ପିଲାଙ୍କୁ ପ୍ରଥମେ ଶିକ୍ଷା ଦେବାକୁ ପଡ଼ିବ। ସେ ଶିକ୍ଷାଟା ହେଲା ଆଶା ପ୍ଲେ ସ୍କୁଲ ଆରମ୍ଭ କଲେ। ଯେମିତି ଗୋଟେ ଗଛ ଗୋଟେ ମଞ୍ଜିରୁ ଆରମ୍ଭ ହୁଏ, ସେମିତି ଆଶା ପ୍ଲେ ସ୍କୁଲ ଏମିତି ଏକ ସ୍ଥାନ ଥିଲା ଶିକ୍ଷାର, ଯେଉଁଠି ପିଲାଟା ଛୋଟ ମଞ୍ଜିରୁ ଗୋଟେ ବଡ଼ ବୃକ୍ଷ, ଛୋଟ ପିଲାରୁ ଯେଉଁଠି ବଡ଼ ମଣିଷ ହେବ, ସେ ଲକ୍ଷ୍ୟ ନେଇକି ଏ ସ୍କୁଲର 2000 ମସିହାରୁ ଆଶା ପ୍ଲେ ସ୍କୁଲ ଆରମ୍ଭ ହେଲା। ଏବଂ ଏଠାରେ ଯେଉଁ ପରିବେଶ ଦେଖିଲି, ଜଟଣୀର ଗୋଟେ ସୁନାମଧନ୍ୟ ସ୍କୁଲ ଏବଂ ଏ ସ୍କୁଲରେ ଛୋଟ ପିଲାମାନେ ଅତି ମାନେ ଉତ୍ସାହ ଏବଂ ଆଗ୍ରହର ସହିତ ଆସନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ଆପଣ ଦେଖିବେ ଏଠୁ ଏ ସ୍କୁଲରୁ ଯେଉଁ ପିଲାମାନେ ପାଠ ପଢ଼ିକି ଯାଇଛନ୍ତି ଅନ୍ୟାନ୍ୟ ସ୍କୁଲକୁ, ସମସ୍ତଙ୍କର ଡିଫରେନ୍ସ ଅଛି। କାରଣ ସେହି ସମୟରେ ଅନେକ ସ୍କୁଲ ବି ଗଢ଼ି ଉଠିଛି, କିନ୍ତୁ ସେ ସ୍କୁଲ ତୁଳନାରେ ଆଶା ପ୍ଲେ ସ୍କୁଲ ଆଜି ଜଟଣୀରେ, ଆଜି ଏହାର ପ୍ରତିଷ୍ଠାତା ନାହାନ୍ତି ଆମ ପାଖରେ ସତ, କିନ୍ତୁ ପୁଣି ବି ଏ ସ୍କୁଲ ଯେତେ ପରିମାଣ ଯେଉଁ ଲକ୍ଷ୍ୟ ନେଇଥିଲା ସେ ଲକ୍ଷ୍ୟ ପୂରଣ ଅଛି, ପୂରଣ କରିବା ପାଇଁ ଆଗେଇ ଆସିଛି। ଏବଂ ଯେଉଁ ଛୋଟ ପିଲାମାନେ ଆପଣ ଦେଖୁଥିବେ କେତେ ଅଭିଭାବକ ବହୁତ ବାହାରୁ ଆସିଛନ୍ତି ଏଠି ଅଭିଭାବକ, ଏବଂ ଏଠି ଆଜି ଯେ ମୁଖ୍ୟ ଅତିଥି ମଧ୍ୟ ଥିଲେ ତାଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ, ଏବଂ ମୁଁ ନିଜକୁ ଧନ୍ୟ ମନେ କଲି ଏଭଳି ଏକ ସ୍କୁଲ, ଯେଉଁ ସ୍କୁଲ ସର୍ବପୁରାତନ ସ୍କୁଲ, ଏବଂ ଏଠି ଯେଉଁ ପିଲାଙ୍କୁ ଯେଉଁ ବାଲ୍ୟ ଶିକ୍ଷା ଦିଆଯାଉଛି, ଏହା ଆଧୁନିକ ଭାରତ ପାଇଁ ବା ନେକ୍ସଟ ଜେନେରେସନ୍ ପାଇଁ ଏ ଶିକ୍ଷା ଅଛି। ଏ ଶିକ୍ଷାରେ ପିଲାଙ୍କର ବହୁତ କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଇଲୁ ଯେ ଆନୁଆଲ୍ ଫଙ୍କସନ୍ରେ ପିଲାମାନେ ତାଙ୍କର ଗୋଟେ ଛୋଟ ପିଲା ଯେତେବେଳେ କୁନି କୁନି ପିଲାଟା କଥା କହିବା ଶିଖୁନଥିଲା, ସେତେବେଳେ ସେ ଖେଳୁଛି ଏବଂ ଖେଳ ମାଧ୍ୟମରେ କିଭଳି ଭାବରେ ନୂତନତ୍ୱ ଗୋଟେ ପାଠପଢ଼ା ତାକୁ ସେ ଧୀରେ ଧୀରେ ତାର ମନରେ ଅଭ୍ୟାସରେ ପରିଣତ ହେଉଛି ଏବଂ ଏ ଅଭ୍ୟାସଟା ହିଁ ତାକୁ ଆଉ ଅନ୍ୟ କ୍ଲାସରେ ପାଠ ପଢ଼ିବାକୁ ସୁବିଧା ହେବ। ଏବଂ ଏଇ ଯେଉଁ କନସେପ୍ଟ ନେଇକି ସ୍କୁଲ ଆରମ୍ଭ ହୋଇଥିଲା, ଆଜି ତାହା ମୁଁ ଭାବୁଛି ବୋଧେ 26 ବର୍ଷ ଏ ସ୍କୁଲକୁ ହେଇଗଲା, କିନ୍ତୁ ଜଟଣୀର ଗୋଟେ ସର୍ବପୁରାତନ ସ୍କୁଲ 26 ବର୍ଷରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଛି ଏବଂ ପିଲାମାନେ ମଧ୍ୟ ଏଠି ବହୁତ ଉତ୍ସାହର ସହିତ ସ୍କୁଲ ଯେତିକି ଯାହା ଥିଲା ଆହୁରି ବଡ଼ ହେବ ଏବଂ ଆଗକୁ ମୁଁ ଭାବୁଛି ଏ ସ୍କୁଲରେ ଯାହା ଶିକ୍ଷା ଦୀକ୍ଷା ନିଶ୍ଚୟ ଆମେ ଓଡ଼ିଶା ଦିନେ ବା ଭାରତ ନିଶ୍ଚୟ ଏ ସ୍କୁଲର ଯେଉଁ ପିଲାମାନେ ଯିବେ ନିଶ୍ଚୟ ଭାରତ ଏବଂ ଓଡ଼ିଶାର ସୁନାମ ରକ୍ଷା କରିବେ।
ମୁଁ ଡକ୍ଟର ଅଂଶୁମାନ ଶତପଥୀ ଆଉ IEEEର ଇଣ୍ଟରନ୍ୟାସନାଲ୍ ମେମ୍ବର, ମଧୁସୂଦନ ଆୱାର୍ଡି ଆଉ ୱାର୍ଲଡର 2% ସାଇଣ୍ଟିଷ୍ଟ ଅଲସୋ। ତ ଆଜି ଆମର ଆଶା 26 ବର୍ଷ ପୂରଣ କଲା। 26 ବର୍ଷ ପୂରଣ କରିସାରିଲା ସହିତ ଆଜି ଆମର ଆନୁଆଲ୍ ଡେ ଫଙ୍କସନ୍ ବି ଥିଲା, ଯେଉଁଥିରେ କି ଆମେ ଚିଫ୍ ଗେଷ୍ଟ ହିସାବରେ ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଡାକିଥିଲୁ, ବିଜେଡ଼ିର ସଭାପତି ମିଷ୍ଟର ଅନନ୍ତ ଶତପଥୀକୁ ବି ଡାକିଥିଲୁ, ଆଉ ଆମ ଜଟଣୀର ସର୍ବପୁରାତନ ଟିଚର ଜଣେ ତ୍ରିନାଥ ସାର୍, ତାଙ୍କୁ ବି ଡାକିଥିଲୁ। ସେଇଥିରେ ଆମେ ଫଙ୍କସନ୍ କଲୁ ଆଉ ମୋଟୋ ଦେଲୁ ଯେ ଓଲ୍ଡ is gold. ଯେତେ ମାନେ ଆପଣ ଦେଖନ୍ତୁ, ଆପଣ ଏସି କ୍ଲାସରୁମ୍ ପାଇଯିବେ, ଆପଣ ସ୍ମାର୍ଟ କ୍ଲାସରୁମ୍ ପାଇଯିବେ, କିନ୍ତୁ ଇଣ୍ଟେଲିଜେନ୍ସ ପାଇବେନି। Knowledge cannot be bought, knowledge is genetical, knowledge is gained.
ତ ଯେତେବେଳେ ଟିଚର ହିଁ ନଲେଜିୟସ୍ ନଥିବ, ଗୋଟେ ଇନଷ୍ଟିଟ୍ୟୁସନ୍ ହିଁ ନଲେଜିୟସ୍ ନଥିବ, ତ ସେ ନଲେଜ ଦେବ କେମିତି? ତ ଆମ ଆଶାର ମୋଟୋ ହେଲା, ଆମେ ଗେନ୍ ଟିଚରମାନଙ୍କୁ ନଲେଜିୟସ୍ ରଖିବୁ, ଆମେ ନଲେଜ ନିଜେ ଗେନ୍ କରିବୁ, ପିଲାଙ୍କଠୁ କିଛି ଶିଖିବୁ, ଅନ୍ୟମାନଙ୍କଠୁ କିଛି ଶିଖିବୁ। ଯିଏ ଗୋଟେ ଭଲ ଟିଚରର ପରିଚୟ କ'ଣ? ଯିଏ ଶିଖିବା ଜାଣିଛି, ସିଏ ହିଁ ଶିଖେଇ ପାରିବ। ତ ଅନ୍ୟମାନେ କ'ଣ କରୁଛନ୍ତି? ଖାଲି ଶିଖଉଛନ୍ତି, ଶିଖିବାକୁ କାହାର ବି ଆଗ୍ରହ ନାହିଁ, ଯେଉଁଟାକି ଆମର ପୁରା ହିଁ ଓଲଟା। ଆମେ ଶିଖିବୁ ଅଧିକା ଆଉ ଶିଖେଇବୁ ବି ସେଇ ଅନୁସାରେ। ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ, ଜ୍ଞାନ ଶିଖିଲେ ହିଁ ଜ୍ଞାନ ଆପଣ ବାଣ୍ଟି ପାରିବେ। ତ ଆଜି ଆମେ ସ୍ୱର୍ଗତ ପ୍ରଦୀପ୍ତ କୁମାର ଶତପଥୀ, ମୋ ବାପା ଯିଏ ଥିଲେ, ସିଏ ଶ୍ରୀରାମ କଲେଜରୁ ପାଠ ପଢ଼ିକି ଆସିକି ଏଇଠି ପ୍ଲେ ସ୍କୁଲ ଖୋଲିଥିଲେ। 26 ବର୍ଷ ହେଇଗଲା ଆମ ପ୍ଲେ ସ୍କୁଲକୁ ଆଉ ବହୁତ ବଢ଼ିଆ ଲାଗୁଛି। 26 ବର୍ଷ ପରେ ପିଲାମାନେ ଆଜି ଆସିକି ପରଫର୍ମ କଲେ, ଖୁସି ହେଲେ, ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା ଆଉ ଅଲ୍ ଆର୍ ସୋ ହ୍ୟାପି କି ମାନେ ମୋତେ କାହା ମୁହଁରେ ଟିକେ ଦୁଃଖ ବି ଜଣାପଡ଼ିଲାନି। ଆଉ ବାପାଙ୍କ ଭଳିଆ ହୁଏତ ମୁଁ ନ ହେଇପାରେ, କିନ୍ତୁ ମୁଁ ମୋର ବେଷ୍ଟ ଦେବି। ଆଉ ଆମେ ସବୁଠୁ ଚିପେଷ୍ଟରେ ଚଲାଉଛୁ। କ୍ୱାଲିଟି ଆଉ କ୍ୱାଣ୍ଟିଟି ହେଲା ଆମର ମେନ୍ ମୋଟୋ। ଆମେ କ୍ୱାଣ୍ଟିଟି ଦେଖାଉଛୁ, ଦେଖୁନାହୁଁ, ଯେଉଁଥିରେ କି ଆମର କ୍ୱାଣ୍ଟିଟି କମ୍ ରଖୁଛୁ କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଦେଉଛୁ। ଯେମିତିକି ଆମର ମାତ୍ର 30ଟା ସିଟ୍ ଆଉ 700 ଟଙ୍କା ଫିସ୍। ତ ଏତିକି ଟଙ୍କାରେ ଆମେ ଯେଉଁଭଳିଆ ଫ୍ୟାସିଲିଟି ଦେଉଛୁ, ଚାରି ଚାରି ଜଣ ଟିଚର୍ ରଖିକି, ସମସ୍ତେ ବି.ଏଡ଼୍ କରିଛନ୍ତି, ତାପରେ ଏମ୍.ଏସ୍.ସି କରିଛନ୍ତି, ତାପରେ ମାନେ ଆମର ଗୋଟେ ଟିଚର୍ ଏମ୍.କମ୍ କରିଛନ୍ତି। ଏତେ କ୍ୱାଲିଫାଏଡ଼୍ ଲୋକମାନଙ୍କୁ ରଖିକିରି ଆମେମାନେ ଦେଉଛୁ। ତ ଆମର ମେନ୍ ମୋଟୋ ହେଲା ପିଲା କେମିତି ଭଲ ପାଉ ଏଇଠୁ। ମାନେ ଯେମିତିକି ଫର୍ ଏକ୍ଜାମ୍ପଲ୍, ସମସ୍ତେ ଯାଇକି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ ତ ସମସ୍ତେ କହିଦେବେ। ଆଜିକାଲି ଟ୍ରଲି ବାଲା ବି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ କହିଦେଉଛି, କିନ୍ତୁ ପଣିକିଆ କେତେଜଣ ପ୍ଲେ ସ୍କୁଲ ପିଲାମାନେ କହିପାରିବେ? ଆମ ପ୍ଲେ ସ୍କୁଲ ପିଲାମାନେ ଦଶମ ଯାଏଁ 10 10 ପଣିକିଆ କହିଦେବେ। ତ ସେଇଟା ହେଲା ଜିନିଷ। ଏଜୁକେସନରେ କେଉଁ ଜିନିଷକୁ ଫୋକସ୍ କରିବା ପାଇଁ ଗୋଟେ ଏଜୁକେସନାଲିଷ୍ଟ ହେବା ଦରକାର, ଏଜୁକେସନାଲିଷ୍ଟ ହିଁ ଦେଇପାରିବ। ତ ମୁଁ ଏଇଥିରୁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ତ ଆପଣମାନେ ଏସି କ୍ଲାସରୁମ୍ ଆଉ ହୋଟେଲ ଦେଖିକି ନ ଯାଆନ୍ତୁ, କ୍ୱାଲିଟି ଅଫ୍ ଏଜୁକେସନ୍ ଦେଖିକି ଯାଆନ୍ତୁ। ମୁଁ କହୁନି ଆପଣ ମୋ ସ୍କୁଲକୁ ଆସନ୍ତୁ ବୋଲି, କିନ୍ତୁ କ୍ୱାଲିଟି ଅଫ୍ ଏଜୁକେସନ୍ ଦେଖନ୍ତୁ, ହୋଟେଲ ଭଳିଆ ସ୍କୁଲ ଦେଖିକି ଯାଆନ୍ତୁନି ପ୍ଲିଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।